ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ପତ୍ନୀର ମାନ୍ୟତା ଓ ନିଜ ସନ୍ତାନକୁ ନ୍ୟାୟ ଦାବିରେ ମହିଳାଙ୍କ ଧାରଣା 15 ଦିନରେ ଅବ୍ୟାହତ। କୋର୍ଟର ରାୟକୁ ଅପେକ୍ଷା। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ପଦଯାତ୍ରା ଉଦଯାପିତ। ବିଜେପି ଓ ବିଜେଡି ସରକାରଙ୍କ ତୀବ୍ର ସମାଲୋଚନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ସହ 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ଉତ୍ସବ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଏବଂ ସ୍ୱାଧୀନତା ଦିବସ ଅବସରରେ ବନ୍ଦେ ମାତରମ୍ ନାମରେ ଦେଶାତ୍ମବୋଧକ ସଙ୍ଗୀତ କାର୍ଯ୍ୟକ୍ରମ ସହ ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ। ଏଥର ସମ୍ପୂର୍ଣ୍ଣ ଖବର। ପତ୍ନୀର ମାନ୍ୟତା ଓ ନିଜ ସନ୍ତାନକୁ ନ୍ୟାୟ ଦାବିରେ ମହିଳାଙ୍କ ଧାରଣା ମଙ୍ଗଳବାର 15 ଦିନରେ ଅବ୍ୟାହତ ରହିଛି। ଜନୈକା ଯୁବତୀ ଦୀପିକା ଦେଶୀବେହେରା ସାହିସ୍ଥିତ ସ୍ୱାମୀ କହୁଥିବା ଯୁବକ ଦିନେଶଙ୍କ ଘର ସମ୍ମୁଖରେ ଏପରି ଗତ 15 ଦିନ ଧରି ବସି ରହିଥିବା ବେଳେ ଏହି ଧାରଣାକୁ ସମର୍ଥନ କରି ଅନୁରୂପ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀ ନିଜର ସମର୍ଥନ ଜାରି ରଖିଛନ୍ତି। ଏପରି ସ୍ଥଳେ ଏଠାରେ ବଡ଼ବଜାର ଥାନା ପୋଲିସ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ନିଜର ସ୍ୱାମୀଙ୍କୁ ପାଇବା ଯାଏଁ ଏପରି ଧାରଣା ଜାରି ରହିବ ବୋଲି ଦୀପିକା ପ୍ରକାଶ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ଅବସରରେ ମଙ୍ଗଳବାର କୋଟପେଟା ଛକ ନିକଟରେ ଥିବା ପୋଖରୀରେ ତିଳତର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ସଭାପତି ତଥା ବିଜେପି ନେତା ରାମକୁମାର ପାତ୍ରଙ୍କ ନେତୃତ୍ୱରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଏଥିରେ କିରଣ କୁମାର ସାହୁ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ପ୍ରହ୍ଲାଦ ପାଣିଗ୍ରାହୀ, କମଳ କୁମାର ପାତ୍ର, ପ୍ରଫୁଲ୍ଲ ସାହୁ, ଭଗବାନ ଭୂଇଁଆ, ମହେଶ୍ୱର ବାଡ଼ତ୍ୟା, ରାକେଶ ସାବତ, ଶିବ ପାଣିଗ୍ରାହୀ, ପୂଜକ ସୀମାଞ୍ଚଳ ପଣ୍ଡା ଓ ମହେଶ୍ୱର ପାଣି ପ୍ରମୁଖ ଉପସ୍ଥିତ ଥିଲେ।
ସବୁ আছে ଅମର।
ଅଟଳ ବିହାରୀ ବାଜପେୟୀଙ୍କର ଆଜି ତିରୋଧାନ ଦିବସ। ଆଜି ଅଟଳ ବିହାରୀ ବାଜପେୟୀଙ୍କୁ ଆମେ ଏଥିପାଇଁ ମନେ ପକାଇବା, ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ, ଭାରତକୁ ପ୍ରଭାବଶାଳୀ ରାଷ୍ଟ୍ର କରିବା ପାଇଁ, ଭାରତକୁ ଗର୍ବିତ ରାଷ୍ଟ୍ର କରିବା ପାଇଁ ସୈନିକ ଶକ୍ତିରେ ଯେଉଁପରି ଭାବରେ, ଆର୍ଥିକ ସ୍ଥିତିରେ ଯେଉଁପରି ଭାବରେ କାମ କରିଥିଲେ, ସେ ଜିନିଷଟାକୁ ଆମେ ମନେ ପକାଇବା କଥା। ସରକାର, ସେ ସରକାର ତାକୁ ଆମେ ବର୍ତ୍ତମାନ ଫଲୋ କରୁଛୁ। ନରେନ୍ଦ୍ର ମୋଦି ଯେମିତି ଅଟଳ ବିହାରୀ ବାଜପେୟୀଙ୍କର କାମଟାକୁ ସେ ପ୍ରଣାଳୀଟା ମୋଦି ବର୍ତ୍ତମାନ ନେଉଛନ୍ତି, ଯାହାକି ଓଡ଼ିଶା ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ଯାଉଛି, ତାଙ୍କର ସେ କଥା ମନେ ପକାଉଛେ। ଆଉ ଅଟଳ ବିହାରୀ ବାଜପେୟୀ ଗୋଟେ ସାହିତ୍ୟିକ ଥିଲେ, ଗୋଟେ ଲେଖକ ଥିଲେ ମଧ୍ୟ, ସାହିତ୍ୟିକ, ଲେଖକ, କବି, ତାଙ୍କର ସବୁ ଆଇନଜୀବୀ, ସବୁ ଭାଷା ସବୁ ବିଷୟରେ ତାଙ୍କ ମାନେ ସମ୍ପୂର୍ଣ୍ଣ ମନୁଷ୍ୟ ଯାହା କହନ୍ତି, ତାଙ୍କ ପାଖରେ ସେ ଗୁଣଟା ସମ୍ପୂର୍ଣ୍ଣ ମଣିଷ ଥିଲେ। ଏଣୁ ଅଟଳ ବିହାରୀ ବାଜପେୟୀଙ୍କୁ ଆମେ ସବୁ ଶିଖିବା କଥା।
ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ପଦଯାତ୍ରା କାର୍ଯ୍ୟକ୍ରମ ସୋମବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ନିକଟରୁ ଏକ ବିରାଟ ପଦଯାତ୍ରା ଆୟୋଜନ କରାଯାଇଥିଲା। ପରେ ପରେ ରାମଲିଙ୍ଗମ ପୋଖରୀ ପାର୍ଶ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସାନଖେମୁଣ୍ଡି ବିଧାୟକ ତଥା ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ବିଜେପି ଓ ବିଜେଡି ସରକାରଙ୍କ ତୀବ୍ର ସମାଲୋଚନା କରାଯାଇଥିଲା। ସଭା ମାଧ୍ୟମରେ ସଭାପତି ଜେନା ବିଜେପି ଓ ବିଜେଡିର ବିଭିନ୍ନ ଜନବିରୋଧୀ ନୀତି ନେଇ ଦୃଢ଼ ପ୍ରତିବାଦ କରିଥିଲେ। ଜିଲ୍ଲାରେ ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଏଥିନେଇ ମଧ୍ୟ ସେ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ପଦଯାତ୍ରାରେ ଭାରତୀୟ ଜାତୀୟ କଂଗ୍ରେସ କିଷାନ ସେଲ୍ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ନକୁଳ ନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ବନଜା ପଣ୍ଡା, ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ଯୁବ କଂଗ୍ରେସ ସଭାପତି ସନାତନ ସାହୁ, ନିରଞ୍ଜନ ପାଣିଗ୍ରାହୀ, ସୁବାସିନୀ ପଟ୍ଟନାୟକ, ବିଜୟ କୁମାର ପଣ୍ଡା, ମହେଶ୍ୱର ପାତ୍ର, ଡବ୍ଲ୍ୟୁ ବାଳକ୍ରିଷ୍ଣା, ଦଣ୍ଡପାଣି ପାତ୍ର, ଭାଗୀରଥୀ ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଜିଲ୍ଲା ସଭାପତି ତଥା ଆପଣମାନଙ୍କର ହୃଦୟର ସମ୍ରାଟ ରଞ୍ଜନ ପଟ୍ଟନାୟକ, ଚେୟାରମ୍ୟାନ ଶ୍ରୀମାନ ପ୍ରଫୁଲ୍ଲ ପଣ୍ଡା ମହୋଦୟ।
ଗଞ୍ଜାମ ଜିଲ୍ଲାର କଂଗ୍ରେସ କମିଟି ତରଫରୁ ବ୍ରହ୍ମପୁରରେ
ସେଇ 2000 ମସିହାରୁ 2022 ମଧ୍ୟରେ ବ୍ରହ୍ମପୁରରୁ କେତେଟା ପିଲାଙ୍କୁ ଚାକିରି ମିଳିଛି? ହାତ ଉଠେଇବ ପିଲାମାନେ, ହାତ ଉଠେଇ ଦିଅ ଟିକେ। କେତେ ପିଲାଙ୍କୁ ଚାକିରି ମିଳିଛି, କେତେ ଘରର ଫ୍ୟାମିଲିକୁ ଚାକିରି ମିଳିଛି?
ଇଏ ବଡ଼ ଗର୍ବ ଗୌରବର କଥା। କିନ୍ତୁ ଏ ସ୍ୱାଧୀନ କରିବା ପାଇଁ ଯୋଉ ମହାପୁରୁଷ ମାନେ, ସଂଗ୍ରାମୀ ମାନେ ଆମ ଦେଶର ଜୀବନ ହାରିଥିଲେ, ଗୁଳି ଖାଇଥିଲେ, ଶୂଳି ହେଇଥିଲା, ଲାଠି ଖାଇଥିଲେ, ଚାବୁକ ମାଟ ଖାଇଥିଲେ, ଜେଲ ମଧ୍ୟ ଯାଇଥିଲେ।
ଆମର ଦିଗପହଣ୍ଡି ଏନ୍ଏସିର ଚେୟାରମ୍ୟାନଙ୍କୁ ସିଏ
ଆଜି ଅଗଷ୍ଟ 15 ଦିନ ବ୍ରହ୍ମପୁର ସହରରେ ପହଞ୍ଚୁଛି। ପଦଯାତ୍ରା ଜାରି ରହିବ ବହୁତ ଦିନ ଯାଇ। ସାରା ଦେଶ କରାଯାଉଛି, ଲୋକକୁ ସଚେତନତା କରାଯାଉଛି। ଏ ଯେଉଁ ବିଜେପି ବିଜେଡ଼ି ଦେଶ ରାଜ୍ୟ ଶାସନ କରୁଛନ୍ତି, ଯେଉଁ ବେକାରୀ ସମସ୍ୟା ବଢ଼ିଛି, ଦରଦାମ ବୃଦ୍ଧି ପାଇଛି, ଏହି ବିରୁଦ୍ଧରେ ଯେଉଁ ଜାତୀୟ ସମ୍ପତ୍ତି ବିକାଯାଉଛି ପ୍ରାଇଭେଟକୁ, ସବୁ ଯେଉଁ ପ୍ରାଇଭେଟ ସେନ୍ କରିଦେଲେଣି, ସେଇ ପ୍ରତିବାଦରେ ଆମେ ଲୋକଙ୍କୁ ସଚେତନତା କରୁଛୁ। ଶୁଣନ୍ତୁ, ଲୋକଙ୍କର ଯେଉଁ ହାବଭାବ ଦେଖିବା ପାଇଁ ମିଳୁଛି ପଦଯାତ୍ରା ସମୟରେ ନିଶ୍ଚୟ ତାର ପ୍ରଭାବ ପଡ଼ୁଛି। ଆଜି ସ୍ୱାଧୀନତା ଦିବସ, ଏହି ଦିବସରେ ବ୍ରହ୍ମପୁର ପହଞ୍ଚିଲୁ। ଆମ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର, ସେଥିପାଇଁ ଆଜି ଆମେ ବ୍ରହ୍ମପୁର ସହରରେ ପଦଯାତ୍ରା।
ଏବେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କହିକି ଗଲେ ଯେ ଆମର ଯେଉଁ ସତ୍ୟାଗ୍ରହ ଚାଲିଛି 75ତମ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅଗଷ୍ଟ 9ରୁ 23 ତାରିଖ ପର୍ଯ୍ୟନ୍ତ, ଆଜି ସେଇ ପାଦାନର ଯେଉଁ ହୁମାରୁ ଯେଉଁ ଆରମ୍ଭ କରିଥିଲୁ ବ୍ରହ୍ମପୁର ଲୋକସଭା ସେଗମେଣ୍ଟର, ଆଜି ବ୍ରହ୍ମପୁରରେ ଶେଷ ହୋଇଛି, ବ୍ରହ୍ମପୁର ଲୋକସଭାରେ। ଆଉ ଏଥିରେ ଆମେ ଲୋକଙ୍କୁ ଉତ୍ସାହିତ କରି ଲୋକଙ୍କୁ ସଜାଗ କରୁଛୁ କି ଦୀର୍ଘ 22 ବର୍ଷ ନବୀନ ପଟ୍ଟନାୟକ ସରକାର ଆଉ ଦୀର୍ଘ 8 ବର୍ଷର ନରେନ୍ଦ୍ର ମୋଦି ସରକାର କ'ଣ କରିଛି ଦେଶ ପାଇଁ, କ'ଣ ଡେଭଲପମେଣ୍ଟ କରିଛି, ସରକାରୀ ଚାକିରି ଦେଇଛି, ସେସବୁ ବିଷୟରେ ଆମେ ଅବଗତ କରାଉଛୁ ଲୋକଙ୍କୁ। ଆଉ ଆପଣମାନେ ଦେଖିପାରୁଥିବେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କୀରକମ ଆଜି ଆମ ସାଙ୍ଗରେ ଆସିଛନ୍ତି। ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ, ଆଜି ଯେଉଁ ଆମେ ରିପବ୍ଲିକ୍ ଡେରେ ଅଗଷ୍ଟ 15ରେ ଭାରତର ପତାକାକୁ ଧରି ରଖିବା, ଯେଉଁ ବୁଲିବାକୁ କହୁଛନ୍ତି, ଯେଉଁ ଆଜି ବିଜେପି ବାଲା ଯେଉଁ ନାରା ଦେଇଛନ୍ତି ଘର ଘର ତିରଙ୍ଗା, ତିରଙ୍ଗା ରଖିବାଟା ଆଉ ପ୍ରେମ ଦେଖାଇବାଟା, ରେସପେକ୍ଟ କରିବାଟା ସବୁଠୁ ଭଲ କଥା। 73 75 ବର୍ଷ ହୋଇଗଲା ସ୍ୱାଧୀନତା ପରେ ବିଜେପି ବାଲା କେବେ ଏଇ ବାନା ଧରିନଥିଲେ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଆର୍ଏସ୍ଏସ୍ ତାଙ୍କର ଯେଉଁ ଗୁରୁ ଜାଗା ଅଛି ଆର୍ଏସ୍ଏସ୍, ସେ ଜାଗାରେ ଦିନେ ବି ଏ ପତାକା ଲାଗିନଥିଲା। ଆଜି ତାଙ୍କୁ 2022ରେ ମନେ ପଡ଼ିଯାଇଛି, 8 ବର୍ଷ ପରେ ମନେ ପଡ଼ିଯାଇଛି। ମୁଁ ଚର୍ଚ୍ଚାରେ ରହିବାକୁ ଚାହୁଁନି, ମୁଁ ସତ କଥା କହିବାକୁ ଚାହେଁ। ମୋତେ ଚର୍ଚ୍ଚାରେ ରହିବା ପାଇଁ କିଛି ଦରକାର ନାହିଁ। ମୁଁ ସତ କଥା କହିବି ଆଉ ଲୋକଙ୍କ ସେବା କରିବି, ଆଉ ଲୋକଙ୍କ ସେବା କରିବାକୁ ଆସିଛି, କରିବି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ସହ 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ଗୋଳନ୍ଥରାଠାରେ ଥିବା ବନ୍ଦେ ମାତରମ୍ ମଣ୍ଡପ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଭାରତ ମାତାର ଜୟଗାନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ବିଜେପି ନେତା ସତୀଶ ପାତ୍ରଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହ ବହୁ ବରିଷ୍ଠ ବ୍ୟକ୍ତି ଓ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୂପ ସମ୍ବର୍ଦ୍ଧିତ କରାଯାଇଥିଲା। ୟୁଟିଭି ଓ ଅନୁପମ ଭାରତର ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଏଠାରେ ଏକ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିବା ସହ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ପୂର୍ବତନ ସଭାପତି କାହ୍ନୁଚରଣ ପତି, ପ୍ରଭାତ ଷଡ଼ଙ୍ଗୀ, ଶରତ ସାବତ, ରାମକୁମାର ପାତ୍ର, ସୁନୀଲ ସାହୁ, ମଦନମୋହନ ପାତ୍ର, କର୍ପୋରେଟର ରଞ୍ଜିତା ବେହେରା, ସବିତା ସାହୁ, ଡାକ୍ତର ସୁଭାଷ ଚନ୍ଦ୍ର ସାହୁ, ଅନୁଜା ନନ୍ଦ ବିଶ୍ୱାଳ, ସବିତା ପାତ୍ର, ପ୍ରଣୟ ମହାପାତ୍ର, ସିଦ୍ଧାର୍ଥ ଗଙ୍ଗଦେବଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏଠାରେ ବହୁ କଳାକାର ଦେଶାତ୍ମବୋଧକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ।
ମୁଁ ଅନୁରୋଧ ରଖିବି, ଅନ୍ୟତମ ଆମ ଗଣରେ ଉପସ୍ଥିତ ଅଛନ୍ତି, ମଝିରେ ମଝିରେ ଡାକିବା ସତୀଶ। ଇଏ ସମସ୍ତଙ୍କୁ ଠିଆ କରିଦେଲେ ହବନି ଏଠି? ସମସ୍ତେ ଲାଗେ ନାଇଁ।
ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏହି ଶିଳ୍ପାଞ୍ଚଳ ମଣ୍ଡଳ ତରଫରୁ ଏହି
କେବେ ମିଳିବ ନାହିଁ। ଏଭଳିଆ ବୟୋଜ୍ୟେଷ୍ଠ, ଏଭଳିଆ ଜାମ୍ବବନ୍ତ ମାନଙ୍କୁ ଏକତ୍ରିତ ଭାବେ ମଞ୍ଚରେ ଦେଖିବାର ସୁଯୋଗ ପାଇବେ ନାହିଁ। ଆଜି ଆମର ପରମ ସୌଭାଗ୍ୟ, ସୌଭାଗ୍ୟ, ଏ ଜାମ୍ବବନ୍ତ ମାନଙ୍କୁ ଦେଖିବା ପରେ ଏଇଠି ବସିଥିବା ହନୁମାନ ମାନେ ନିଶ୍ଚିତ ଭାବେ ଲଙ୍କାକୁ ଠାବ କରିବା ପାଇଁ।
ଚିଠି ଆସିଛି, ଚିଠି ଆସିଛି, କାର୍ଗିଲରୁ ଚିଠି ଆସିଛି, ଓ କାର୍ଗିଲରୁ ଚିଠି ଆସିଛି। ସେ କାଳିରେ ନୁହଁ, ସେ ଲୁହରେ ନୁହଁ, ସେ କାଳିରେ ନୁହଁ, ସେ ଲୁହରେ ନୁହଁ।
76ତମ ସ୍ୱାଧୀନତା ଦିବସ ଅବସରରେ ଗାନ୍ଧୀନଗର ସାଇ କମ୍ପ୍ଲେକ୍ସ ନିକଟରେ ସମୀର ପ୍ଲାଜା ତରଫରୁ ବନ୍ଦେ ମାତରମ୍ ନାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବହୁ କଳାକାର ଓ ସଙ୍ଗୀତକାର ଉପସ୍ଥିତ ରହି ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ ସାହୁ, ସମୀର ପ୍ଲାଜାର ମୁଖ୍ୟ ନିର୍ଦ୍ଦେଶକ ସମୀର କୁମାର ମିଶ୍ର, ସ୍ୱର୍ଣ୍ଣଲତା ଓ ସଂସ୍କୃତି ମିଶ୍ର ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ କାହ୍ନୁ ରାଉତ ସଂଯୋଜନା କରିଥିବା ବେଳେ ଚିକୁ ପ୍ରତିନିଧି ଏହାର ପରିଚାଳନା କରିଥିଲେ। ଏହି ଅବସରରେ କଳାକାରମାନଙ୍କୁ ବରିଷ୍ଠ ସାମ୍ବାଦିକ ସୁଦୀପ ସମ୍ବର୍ଦ୍ଧିତ କରିଥିଲେ। ଏମ୍କେସିଜି ମେଡିକାଲ କଲେଜରେ କାର୍ଯ୍ୟରତ ବରିଷ୍ଠ ସେବିକାମାନଙ୍କ ତରଫରୁ ସୋମବାର 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସେବିକାମାନେ ତ୍ରିରଙ୍ଗା ପତାକାକୁ ହାତରେ ଧରି ଭାରତ ମାତାର ଜୟଗାନ କରିଥିଲେ। NSG superintendent Purnima Nayak, deputy NSG Chulamani Hembram, ସହକାରୀ ନର୍ସିଂ ଅଧୀକ୍ଷିକା ବି ଲୁବୁନ ଓ ଶିବାନୀ ଦାସଙ୍କ ସମେତ ବହୁ ବରିଷ୍ଠ ସେବିକା ଏବଂ ଅଫିସର ଏହି ଅବସରରେ ଉପସ୍ଥିତ ଥିଲେ। ଶିଳ୍ପାଞ୍ଚଳସ୍ଥିତ ଅନୁପମ ଭାରତ ତରଫରୁ ସୋମବାର 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସେହିପରି ଶିଳ୍ପାଞ୍ଚଳସ୍ଥିତ ବିଦ୍ୟାଳୟ ନିଗମାନନ୍ଦ ପାଠାଗାର ତରଫରୁ ଅନୁରୂପ ସ୍ୱାଧୀନତା ଦିବସ ପାଳନ ଅବସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଅନୁପମ ଭାରତର ପରିଚାଳନା ନିର୍ଦ୍ଦେଶକ ରବୀନ୍ଦ୍ର ପଣ୍ଡା, ସ୍ଥାନୀୟ କର୍ପୋରେଟର ଭାଗୀରଥୀ ମହାରଣା, ଲାଇଫଲାଇନ୍ ସଭାପତି ଏଲ୍ ସୁଦାମ ଦାସଙ୍କ ସମେତ ବିଭିନ୍ନ ବିଦ୍ୟାଳୟ, ପାଠାଗାର ଏବଂ ଅନୁପମ ଭାରତ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଭଉଣୀ।
କ୍ଲାସ।
ଅଶୋକନଗର ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ ଏବଂ ଗୋଦାବରୀଶ ନଗର ଦ୍ୱିତୀୟ ଲାଇନ୍ ସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ତରଫରୁ ସୋମବାର 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କର୍ପୋରେଟର ସୁରେନ୍ଦ୍ର ମହାରଣା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମହାବାହୁ କ୍ଲାସେସ୍ର ମୁଖ୍ୟ ଅରବିନ୍ଦ ପାତ୍ରଙ୍କ ସମେତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମକର୍ତ୍ତା ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀ ଓ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ପୁରୁଣା ବ୍ରହ୍ମପୁର ସୀତା ଢିମିରା ସାହି ତରଫରୁ ସୋମବାର 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କର୍ପୋରେଟର ମନୋଜ ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଯୁବନେତା ଦୁଷ୍ମନ୍ତ ଘଡ଼େଇ, ଶିକ୍ଷକ ମୁକୁନ୍ଦ ଘଡ଼େଇ, ସାହିର ସଭାପତି କୈଳାସ ଘଡ଼େଇଙ୍କ ସମେତ ବହୁ ସାହି ବାସିନ୍ଦା ଏହି ଅବସରରେ ଉପସ୍ଥିତ ଥିଲେ।
ଯିଏ ନବ ସେପଟେ ଯିବ ହେଲା।
ରାଳବ ରୋଡ ହଳଦିଆପଦରସ୍ଥିତ ଆଦର୍ଶ ଶାନ୍ତି କମିଟି ବ୍ୟବସାୟୀ ସଂଘ ଓ ପାଣି ପଞ୍ଚାୟତ ତରଫରୁ ସୋମବାର 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କମିଟି ସଭାପତି ରାଧାକୃଷ୍ଣ ନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ପାଦକ ପ୍ରଦୀପ କୁମାର ପାଢ଼ୀ, ଉପସଭାପତି ନିରଞ୍ଜନ ପାଣିଗ୍ରାହୀଙ୍କ ସମେତ ବ୍ୟବସାୟୀ ସଂଘର ସଭାପତି ସୁନୀଲ କୁମାର ପାଣିଗ୍ରାହୀ, ପାଣି ପଞ୍ଚାୟତର ସଭାପତି କୃଷ୍ଣ କୁମାର ଶର୍ମା, ସହସମ୍ପାଦକ ଦାମୋଦର ପାଢ଼ୀ ପ୍ରମୁଖଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ।
ଯିଏ ପଇସା ଦବ, ଯିଏ ମଦ ଦବ, ତାକୁ ଭୋଟ ଦେବା, ଭଲ ମନ୍ଦ ବିଚାର କରିପାରିବନି।
ଚନ୍ଦ୍ରପ୍ରଭା ସାହିସ୍ଥିତ ସର୍ବେ ଭବନ୍ତୁ ସୁଖିନଃ ପରିଷଦ ତରଫରୁ ସୋମବାର 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିପ୍ରଚରଣ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ପାଦକ ଉଦୟନାଥ ସାହୁ, ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ରମେଶ ଚନ୍ଦ୍ର ଷଡ଼ଙ୍ଗୀ, ଉଦୟନାଥ ସାହୁ, ପ୍ରଫୁଲ୍ଲ ସାହୁ, ଶଙ୍କର ନାରାୟଣ ପଟ୍ଟନାୟକ, ଗୋପକିଶୋର ସାମନ୍ତରା, ବଦ୍ରିନାରାୟଣ ସାହୁ, ଅପସ୍ମିତା ପ୍ରଧାନ, ସୁଶୀଳା ଗମାଙ୍ଗ, ଦୀପିକା ବେହେରା, ଶିବାନୀ ଦେବୀ, ରୀନାରାଣୀ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ଲକ୍ଷ୍ମୀକାନ୍ତ ପଣ୍ଡା, ସୁଶାନ୍ତ ରାଉତଙ୍କ ସମେତ ବହୁ କର୍ମକର୍ତ୍ତା ଏଠାରେ ଉପସ୍ଥିତ ଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ସହ 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ସୋମବାର ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ registrar professor Rajendra Kumar Ranjit, professor PK ମହାନ୍ତିଙ୍କ ସମେତ ବହୁ କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେହିପରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଡିଟୋରିୟମ ହଲ୍ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଂଯୋଜକ ଡକ୍ଟର ଜୟନ୍ତ କୁମାର ପଣ୍ଡା, ପ୍ରଫେସର ପ୍ରସନ୍ନ ସ୍ୱାଇଁ, ପ୍ରଫେସର ଗଣେଶ ସେଠୀ, ଶକ୍ତିରଞ୍ଜନ ଦାସଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ। କ୍ରୀଡ଼ା ଅଧିକାରୀ ରବୀନ୍ଦ୍ର ମିଶ୍ର, ଯୋଜନା ଅଧିକାରୀ ଡକ୍ଟର ଇକବାଲ ଅହମ୍ମଦ ଭଟ୍ଟ ଓ ଅଲିତା ମିଞ୍ଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପତ୍ନୀର ମାନ୍ୟତା ଓ ନିଜ ସନ୍ତାନକୁ ନ୍ୟାୟ ଦାବିରେ ମହିଳାଙ୍କ ଧାରଣା 15 ଦିନରେ ଅବ୍ୟାହତ, କୋର୍ଟର ରାୟକୁ ଅପେକ୍ଷା। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ପଦଯାତ୍ରା ଉଦଯାପିତ। ବିଜେପି ଓ ବିଜେଡି ସରକାରଙ୍କ ତୀବ୍ର ସମାଲୋଚନା।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ସହ 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ଉତ୍ସବ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଏବଂ ସ୍ୱାଧୀନତା ଦିବସ ଅବସରରେ ବନ୍ଦେ ମାତରମ୍ ନାମରେ ଦେଶାତ୍ମବୋଧକ ସଙ୍ଗୀତ କାର୍ଯ୍ୟକ୍ରମ ସହ ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।